ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୌତମ ଆପଣଙ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଆମେ ଅଷ୍ଟମ ଶ୍ରେଣୀର କେନ୍ଦ୍ର ସରକାର, କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ପଢ଼ିଥିଲେ, ଜଷ୍ଟ ଆରମ୍ଭ କରିଥିଲେ, ରାଷ୍ଟ୍ରପତିଙ୍କ ବିଷୟରେ ଜାଣିଥିଲେ ଏବଂ ରାଷ୍ଟ୍ରପତିଙ୍କ ନିର୍ବାଚନ ବିଷୟରେ ଜାଣିଥିଲେ ଏବଂ ଭାରତରେ କେତେ ଗୁଡ଼ିଏ ରାଜ୍ୟ ରହିଛି ଏବଂ ଭାରତର ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କର ଯୋଗ୍ୟତା କ'ଣ ହେବା ଦରକାର ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟ କ'ଣ, କେମିତି ସେ ନିର୍ବାଚିତ ହେଇଥାନ୍ତି, ସେ ବିଷୟରେ ଆମେ ସମ୍ୟକ ଭାବରେ ଜାଣିଥିଲେ। ତାପରେ ଆମେ ଆଜି ପଢ଼ିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଯଦି ଆମେ କହିବା, ଆମେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି କେତେ ବର୍ଷରେ ନା ସେ 5 ବର୍ଷ ଚାହିଁଲେ କାର୍ଯ୍ୟ କରିପାରିବେ। ପ୍ରଥମ କଥା ହେଉଛି 5 ବର୍ଷ ଚାହିଁଲେ କାର୍ଯ୍ୟ କରିପାରିବେ। କିନ୍ତୁ ସିଏ ଚାହିଁଲେ, ଅର୍ଥାତ୍ ସିଏ ଯଦି ଚାହିଁବେ ତା ପୂର୍ବରୁ ଇସ୍ତଫା ଦେଇତେ, ତା ନିଶ୍ଚିତ ଭାବରେ ସେ ଇସ୍ତଫା ଦେଇପାରିବେ। କ୍ୱେଶ୍ଚନ୍ ଆସୁଛି ଏଠି, ସେ ଯେଉଁ ଇସ୍ତଫା ପତ୍ର ଦେବେ, କିଏ ଇସ୍ତଫା ଦେଇଥାନ୍ତି, କାହାକୁ ଇସ୍ତଫାଟା ଦେଇଥାନ୍ତି, ତାଙ୍କର ଯେଉଁ ଇସ୍ତଫା ପତ୍ର ଯେଉଁ ଲେଖିଥାନ୍ତି, କାହା ଉଦ୍ଦେଶ୍ୟରେ ଲେଖିଥାନ୍ତି? ସେ କାହା ଉଦ୍ଦେଶ୍ୟରେ ଇସ୍ତଫା ପତ୍ର ଲେଖିଥାନ୍ତି ନା ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଯିଏ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବ ତାଙ୍କ କତିକି ଲେଖିବେ। ଅର୍ଥାତ୍ କାହା କତିକି ଲେଖିବେ ନା ଉପରାଷ୍ଟ୍ରପତିଙ୍କୁ ଲେଖିଥାଇ ସମ୍ବୋଧନ କରିକି ତାଙ୍କର ଇସ୍ତଫା ପତ୍ର ଲେଖିଥାନ୍ତି। ବା ଯଦି କୌଣସି ପ୍ରକାର ଅସୁବିଧା ହେଲା ବା ତାଙ୍କର ଯଦି ସାମୟିକ ଭାବରେ ତାଙ୍କର ମୃତ୍ୟୁ ଘଟିଲା କୌଣସି ବି କାରଣରୁ, ତାହେଲେ ସେଇ ଯେଉଁ ପଦବୀଟା ଫାଙ୍କା ରୁହେ, ସେଇ ଯେଉଁ ରାଷ୍ଟ୍ରପତିଙ୍କ ସ୍ଥାନ ଯେଉଁ ଫାଙ୍କା ରୁହେ, ତାଙ୍କ ସ୍ଥାନ କିଏ ପୂରଣ କରନ୍ତି? ମୁଁ ଜଷ୍ଟ କହିଲି, ଉପରାଷ୍ଟ୍ରପତି ଫିଲ୍ଅପ୍ କରନ୍ତି। କିନ୍ତୁ ସେଠି କ'ଣ ହେଇଥାଏ ନା ତା ପୂର୍ବରୁ ସେଠି କ'ଣ ହେଇଥାଏ ନା ମୃତ୍ୟୁର 6 ମାସ ଭିତରେ, ଅର୍ଥାତ୍ ମୃତ୍ୟୁର ତାଙ୍କର ରାଷ୍ଟ୍ରପତି ପଦବୀ ଯିବାର 6 ମାସ ଭିତରେ କ'ଣ ହେଇଥାଏ ନା ନିର୍ବାଚନ ହେଇଥାଏ। ଆଉ ଗୋଟେ ପଦ୍ଧତି ହେଲା କ'ଣ ନା ରାଷ୍ଟ୍ରପତିଙ୍କୁ ଯଦି ଆମେ କିଛି ଭୁଲ କାମ କଲେ ମଧ୍ୟ ତାଙ୍କୁ ବିଦା କରାଯାଇପାରିବ, ଯେମିତିକି ମହାଭିଯୋଗ ପଦ୍ଧତି ଅଣାଯାଏ। ମହାଭିଯୋଗ ପଦ୍ଧତି କ'ଣ କିରେ ନା ମହାଭିଯୋଗ ପଦ୍ଧତି ହେଉଛି ଏଇଆ ଯେ ଗୋଟେ ରାଷ୍ଟ୍ରପତିଙ୍କୁ, ଭାରତର ରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ, ଜୋର ଜବରଦସ୍ତି ବାହାର କରିଦେବା ପାଇଁ ଯେଉଁ ଉପାୟ, ଯେଉଁ ନୀତି ଅବଲମ୍ବନ କରାଯାଏ, ତାହାକୁ ଆମେ ମହାଭିଯୋଗ ପଦ୍ଧତି କହିଥାନ୍ତି। ଏ ଯେଉଁ ମହାଭିଯୋଗ ପଦ୍ଧତି କଥା ଆମେ କହୁଛନ୍ତି, ଅର୍ଥାତ୍ ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ, 5 ବର୍ଷ ପୂରିବା ପୂର୍ବରୁ ତାକୁ ଆମେ କ'ଣ କରିଥାନ୍ତି, ଏଇ ପଦ୍ଧତି ଆମେ ଆପ୍ଲାଏ କରିଥାନ୍ତି। ଓକେ, ଆଉ ଗୋଟେ କଥା ଯେ ରାଷ୍ଟ୍ରପତି ଯେତେବେଳେ ଉପରାଷ୍ଟ୍ରପତିଙ୍କୁ କ'ଣ ଲେଖିବେ ନା ସମ୍ବୋଧନ ଲେଖିବେ, ଇସ୍ତଫା ପତ୍ର ଲେଖିବେ। ଯଦି ଉପରାଷ୍ଟ୍ରପତି ସେଠି ମାନେ ଅନୁପସ୍ଥିତ ଥାଆନ୍ତି, ସେଠି ତାହେଲେ କ'ଣ କରାଯିବରେ ନା ସେଠି ରାଷ୍ଟ୍ରପତି ଉଚ୍ଚତମ ନ୍ୟାୟାଳୟ ବା ଆମର ରହିଲା ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ସେ ଲେଟର ଲେଖିପାରିବେ, ଇସ୍ତଫା ପତ୍ର ଲେଖିପାରିବେ। ଆଉ ଯେଉଁ ସମୟରେ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ସମ୍ଭାଳିଥାନ୍ତି, ଅର୍ଥାତ୍ ଯେଉଁ ପଦ ଶୂନ୍ୟ ପଡ଼େ, ରାଷ୍ଟ୍ରପତିଙ୍କର ପଦ ଶୂନ୍ୟ ପଡ଼େ, ତାର 6 ମାସ ଭିତରେ ନିର୍ବାଚନ ହୁଏ। ନିର୍ବାଚନ ହେଲା ପର୍ଯ୍ୟନ୍ତ, ନିର୍ବାଚନର ଫଳାଫଳ ବାହାରିବା ପର୍ଯ୍ୟନ୍ତ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ସେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର ସମସ୍ତ ପଦବୀର ବେତନ, ସୁବିଧା, ଭତ୍ତା ଆଦିକୁ ସେ କ'ଣ କରିଥାନ୍ତି? ଉପଭୋଗ କରିଥାନ୍ତି। ଅର୍ଥାତ୍ ସମାନ ରାଷ୍ଟ୍ରପତିଙ୍କ କ୍ଷମତାକୁ ସିଏ ଉପଯୋଗ କରିପାରିଥାନ୍ତି। ତାର କ୍ୱେଶ୍ଚନ୍ ହେଉଛି ଏଇଠି ଯେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବା ମହାଭିଯୋଗ ପଦ୍ଧତି କ'ଣ? ଆମେ କାହାକୁ ମହାଭିଯୋଗ ପଦ୍ଧତି କହିବା? ଏଇଟା ହେଉଛି ବଡ଼ ପ୍ରଶ୍ନ। ତାହେଲେ ମହାଭିଯୋଗ କାହା ପଦ୍ଧତି କାହାକୁ ଆମେ କହିବାରେ ନା ମହାଭିଯୋଗ ପଦ୍ଧତି ଏକ ଅର୍ଦ୍ଧ ନ୍ୟାୟିକ ଜଟିଳ ପ୍ରକ୍ରିୟା, ଅର୍ଥାତ୍ ଏଠି ଅଧା ନ୍ୟାୟ ହୋଇଥାଏ। ଓକେ, ଅଧା ନ୍ୟାୟ ଏଠି ହେଇଥାଏ। କ'ଣ ଅଧା ନ୍ୟାୟ ହେଇଥାଏ ନା ତାହାର ଆମେ ନିୟମଟି ଜାଣିନେଲେ, ଆମର ତାର କେମିତି ମହାଭିଯୋଗ ପଦ୍ଧତି ସୃଷ୍ଟି ହେଉଛି ବା ମହାଭିଯୋଗ ପଦ୍ଧତି କେମିତି ଅଣାଯାଉଛି, ରାଷ୍ଟ୍ରପତିଙ୍କ ବିରୋଧରେ କେଉଁଠି ଅଣାଯାଉଛି, ତା ନିୟମଟା ଯଦି ଆମେ ଜାଣିନେଲେ ତାହେଲେ ଆମକୁ ଅସୁବିଧା ହେବ ନାହିଁ। ପ୍ରଥମ ପଏଣ୍ଟ ହେଉଛି ଯେ ଏଇ ଯେଉଁ ମହାଭିଯୋଗ ପଦ୍ଧତିକୁ ଆଣିବା ପାଇଁ ଯେକୌଣସି ସଦନରେ, ଆମର ସଂସଦରେ କେତୋଟି ଗୃହ ଅଛି? ଦୁଇଟି ଗୃହ ଅଛି, ଏକରେ ହେଲା ଲୋକସଭା, ଦୁଇରେ ହେଲା ରାଜ୍ୟସଭା। ଯେକୌଣସି ଗୃହରେ ଯେତିକି ସଭ୍ୟ ଥିବେ ତାର ଏକ ଚତୁର୍ଥାଂଶ, ଅର୍ଥାତ୍ ଯଦି 4 ଜଣ ଥିବେ ଏକ ଜଣ, ଯଦି 100 ଜଣ ଥିବେ କେତେ? 25 ଜଣ ହେବ। ତାହେଲେ ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେବେ ଯେ ମହାଭିଯୋଗ ପଦ୍ଧତି ବା ମହାଭିଯୋଗ ପ୍ରସ୍ତାବ ସେଇ ଗୃହରେ ଆଗତ କରାଯିବ। ମନେ ରହିଲା କି ନାହିଁ ରେ? 14 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ କରାଯିବ। କାହାକୁ ନା ସେ ଗୃହରେ ସମସ୍ତ ମେମ୍ବରକୁ, ହେଲା କି? ଆଉ ସେ ଗୃହରେ ମେମ୍ବରକୁ କେତେ ଜଣ ମେମ୍ବର ମାନେ ରାଜି ଥିବା ଦରକାର ସେଠି ମହାଭିଯୋଗ ପ୍ରସ୍ତାବ ଆଗତ ହେବ ବୋଲି ନା ଏକ ଚତୁର୍ଥାଂଶ, ଚାରି ଭାଗ କରିଦେବ ମେମ୍ବରକୁ, ଚାରି ଭାଗ କରିଦେଇକି ତାର ଏକ ଭାଗ ନେଇଯିବ, ଯେତିକି ହେଲା ସେତିକି। କେତେ ଦିନ ପୂର୍ବରୁ ନା 14 ଦିନ ପୂର୍ବରୁ। ଏଇଟା ଟିକେ ଟର୍ମ ଟିକେ କଷ୍ଟ, ଭିଡ଼ିଓଟି ଟିକେ ଲଙ୍ଗ ହେବ, କିନ୍ତୁ ବୁଝିବା ପାଇଁ ବହୁତ ସହଜ, ଖାଲି ଶୁଣିଦେଲେ ମନେ ରହିବ। ଓକେ, ତାପରେ କ'ଣ ହେବ ନା ସେଇ ଯେଉଁ ପ୍ରସ୍ତାବଟି ଆସିବ, ପ୍ରସ୍ତାବଟି ସେଇ ସଦନରେ ହେଲା କି ଏକ ଚତୁର୍ଥାଂଶ ସଭ୍ୟଙ୍କର ଅନୁମୋଦନ ପାଇଗଲା, ପାଇକି ପ୍ରସ୍ତାବଟା ଆଗତ ହେଇଗଲା କେଉଁଠି? ସେଇ ଗୃହରେ। ତାପରେ ଆଗତ ହେଲା ପରେ ସେଠି ଦୁଇ ତୃତୀୟାଂଶ ସଭ୍ୟ, ଦୁଇ ତୃତୀୟାଂଶ କ'ଣରେ ନା ତିନି ଭାଗରୁ ଦୁଇ ଭାଗ, ଦୁଇ ତୃତୀୟାଂଶ ସଭ୍ୟ ସେଠି କ'ଣ କରିବେ ନା ଅନୁମୋଦନ କରିବେ, ହଁ ଏଇ ପ୍ରସ୍ତାବଟି ଠିକ୍ ଅଛି, ଏଇ ପ୍ରସ୍ତାବଟି ମହାଭିଯୋଗ ପ୍ରସ୍ତାବ ରାଷ୍ଟ୍ରପତିଙ୍କ ବିରୋଧରେ ଅଣାଯିବାଟା ଯଥାର୍ଥ। ତାହେଲେ ଯେତିକି ଦୁଇ ତୃତୀୟାଂଶ ସଭ୍ୟ ସେଟାକୁ ଅନୁମୋଦନ କରିଦେବେ, ସେଇଟା ପଳେଇବ କେଉଁଠିକିରେ ନା ଅନ୍ୟ ଗୃହକୁ ପଳେଇବ। ମନେକର ରାଜ୍ୟସଭା ଆସି ପହଞ୍ଚିଛି, ସେଟା ପଳେଇବ ଲୋକସଭାକୁ। ମନେକର ଲୋକସଭାରେ ଆସି ପହଞ୍ଚିଛି, ସେଟା ପଳେଇବ, ଅନୁମୋଦନ ପାଇଗଲେ କେଉଁଠି ପଳେଇବ ନା ରାଜ୍ୟସଭାକୁ। ଅର୍ଥାତ୍ ପ୍ରଥମ ହେଉଛି ଆଗତ କରିବେ ଏକ ଚତୁର୍ଥାଂଶ, ଅନୁମୋଦନ କରିବେ ଦୁଇ ତୃତୀୟାଂଶ। ମନେ ରହିଲା? ଓକେ। ତାପରେ କ'ଣ ହେବ ନା ତାପରେ ଯେତେବେଳେ ଅନ୍ୟ ଗୃହକୁ ଚାଲିଯିବ, ସେଠି କ'ଣ ହେବ ନା ଅନୁସନ୍ଧାନ ଚାଲିବ। ହେଲା କି ସେଠି କ'ଣ ଚାଲିବ ନା ଅନୁସନ୍ଧାନ ଚାଲିବ। ଏଇ ଯେଉଁ ମହାଭିଯୋଗ ପ୍ରସ୍ତାବଟା ଅନ୍ୟ ଗୃହରୁ ଆଗତ ହେଲା ବା ପାରିତ ହେଲା ଯେ ଏଠି କ'ଣ ୟାର ସତ୍ୟାସତ୍ୟତାଟା କ'ଣ, ସେଠି କ'ଣ ହେବ ନା ଯେତେବେଳେ ଅନୁସନ୍ଧାନ ଚାଲିଥିବ, ଇନଭେଷ୍ଟିଗେସନ୍ ଚାଲିଥିବ, ସେଠି ରାଷ୍ଟ୍ରପତି ଯଦି ନିଜେ ଚାହିଁବେ, ସେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ବା ଓଡ଼ିଆରେ ଆମେ କହୁଛନ୍ତି ପ୍ରତିନିଧି ସେଠାରେ ଦେଇପାରିବେ, ସେଠି ପ୍ରତିନିଧିଙ୍କୁ ସେଠାରେ ଉପସ୍ଥିତ କରେଇ ପାରିବେ। ଅନୁସନ୍ଧାନ ପରେ ତାପରେ ପୁଣି ସଭ୍ୟଙ୍କ ସଂଖ୍ୟା ଲୋଡ଼ାଯିବ। ସେଠି ସେଇଭଳିଆ କେଉଁ ଭଳିଆ ନା ସେଠି ଦୁଇ ତୃତୀୟାଂଶ ଅନୁମୋଦନ ଦରକାର ହେଉଥିଲା, ଏଠି ବି ଦୁଇ ତୃତୀୟାଂଶ ସଭ୍ୟଙ୍କ ଅନୁମୋଦନ ଦରକାର ହେବ। ଯଦି ସେଇ ସଭାରେ ଦ୍ୱିତୀୟ ଗୃହରେ ଦୁଇ ତୃତୀୟାଂଶ ଅନୁମୋଦନ ଲାଭ କରିଗଲା, ତାହେଲେ ରାଷ୍ଟ୍ରପତି ସେଇ ଦିନଠାରୁ ବହିଷ୍କୃତ ହେବେ। ହେଲା କି ସେଇ ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହେବେ। କିନ୍ତୁ ଖୁସିର ବିଷୟ ଏଇଆ ଯେ ଭାରତର କୌଣସି ରାଷ୍ଟ୍ରପତିଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କ'ଣ ମହାଭିଯୋଗ ପଦ୍ଧତି ଆସି ନାହିଁ। ହେଲା କି ରାଷ୍ଟ୍ରପତିଙ୍କ ବିରୋଧରେ କୌଣସି ଏମିତି ଇତିହାସ ଭାରତରେ ସୃଷ୍ଟି ହୋଇ ନାହିଁ। ତାପରେ ଆସିବା ରାଷ୍ଟ୍ରପତିଙ୍କ ଶପଥ ପାଠ। ରାଷ୍ଟ୍ରପତି ଶପଥ ପାଠ କରିଥାନ୍ତି। ଆମେ ଯେକୌଣସି ଗୋଟେ କାର୍ଯ୍ୟଭାର ଗ୍ରହଣ କରିବା, ଆମେ ଶପଥ ପାଠ କରିଥାନ୍ତି। ଆମ ବିଦ୍ୟାଳୟରେ ମୀନାମଞ୍ଚ ନେଲାବେଳେ ଆମେ ବି ମୁଖ୍ୟମନ୍ତ୍ରୀ ହୁଅ କିମ୍ବା ତୁମେ ଶିକ୍ଷାମନ୍ତ୍ରୀ ହୁଅ କିମ୍ବା ପରିବେଶ ମନ୍ତ୍ରୀ ହୁଅ, ତୁମେମାନେ ଶପଥ ନେଇଥାଅ, ମୁଁ ଈଶ୍ୱରଙ୍କ ନାମରେ ଶପଥ ନେଉଛି ଯେ ମୋର କାମକୁ ମୁଁ ସଠିକ୍ ଭାବରେ ଉପାୟ, ସଠିକ୍ ଧର୍ମରେ, ମୋର ଧାର୍ମିକ ଉପାୟରେ କ'ଣ କରିବି, ଧର୍ମ ନିର୍ବାହ କରିବି, ମୋ କର୍ତ୍ତବ୍ୟକୁ ସୁପରିଚାଳନା କରିବି, ଆମେ ଶପଥ ନେଇଥାନ୍ତି। ସେଇଭଳିଆ ଯେହେତୁ ଜଣେ ଭାରତର ବଡ଼ ବିଶିଷ୍ଟ ବ୍ୟକ୍ତି, ସିଏ ବି ମଧ୍ୟ ଈଶ୍ୱରଙ୍କ ନାମରେ ଶପଥ ପାଠ କରିଥାନ୍ତି। ହେଲା କି ତାକୁ ଶପଥ ପାଠ କରାନ୍ତି କିଏ ନା ଉପରାଷ୍ଟ୍ରପତି କରାନ୍ତିନି, ଯେଉଁ କହୁଥିଲି ଯେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ସିଏ ହିଁ କ'ଣ କରେଇଥାନ୍ତି ନା ଶପଥ ପାଠ କରେଇଥାନ୍ତି। ଓକେ, ତାପରେ ଆସିବା ରାଷ୍ଟ୍ରପତିଙ୍କ କ୍ଷମତା କ'ଣ। ଆମେ ରାଷ୍ଟ୍ରପତିଙ୍କ କ୍ଷମତା ଗୋଟି ଗୋଟି କରିକି ନେକ୍ସଟ କ୍ଲାସ୍ରେ ପଢ଼ିବା। ସେତିକି ପର୍ଯ୍ୟନ୍ତ ବିଦାୟ। ତୁମେମାନେ ଖୁସିରେ ରୁହ, ହସରେ ରୁହ ଏବଂ ଏଇଭଳିଆ ପାଠ ପଢ଼ିଥାଅ। ଧନ୍ୟବାଦ। ଦିନଟି ଶୁଭମୟ ହେଉ।